ପଦ୍ମପୁର ବ୍ଲକର ଆଖୁସିଂ ଓ ଜାତ୍ତିଲି ଉପସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜାତୀୟ ଗୁଣବତ୍ତା ନିଶ୍ଚିତ ମାନକ ଟିମ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଖୁସିଂ ଓ ଜାତ୍ତିଲି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ପରିଦର୍ଶନ କରିଛନ୍ତି ଜାତୀୟ ଗୁଣାତ୍ମକ ନିଶ୍ଚିତ ଟିମ୍। ଏହି ଟିମ୍ରେ ପୂର୍ଣ୍ଣଚନ୍ଦ୍ର ଭୋଇ ଓ ଅରବିନ୍ଦ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହି ସେମାନେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଟେକ୍ନିକ୍ କରି ଯାଞ୍ଚ କରିଥିଲେ। ଶୁକ୍ରବାର ଦିନ 11ଟା ସମୟରେ ପହଞ୍ଚିଥିଲେ। ଆଖୁସିଂ କେନ୍ଦ୍ରରେ ପହଞ୍ଚିବା ପରେ ଏଠାକାର ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ କ୍ୱାଲିଟି ସେବା ଦିଆଯାଉଛି, ତାହା ପଚାରି ବୁଝିଥିଲେ। ଏହି ସମୟରେ CHO ପୂଜା ପ୍ରିୟଦର୍ଶିନୀ ଉପସ୍ଥିତ ରହିଥିଲେ ଏବଂ ANM କୁନି ମହାରଣା ମଧ୍ୟ ଉପସ୍ଥିତ ରହିଥିଲେ। ଦୀର୍ଘ ଗୋଟେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଏଠାରେ ତଦନ୍ତ କରିଥିଲେ। ପୁଣି ଏହି ଟିମ୍ ଅପରାହ୍ନ ସମୟରେ ଜାତ୍ତିଲି ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ପହଞ୍ଚିଥିଲେ। ତେବେ ଏହି ସମୟରେ ANM M Kalyani ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ମଧ୍ୟ ସେଠାରେ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କିପରି ସ୍ୱାସ୍ଥ୍ୟ ସେବା ଲୋକଙ୍କୁ କ୍ୱାଲିଟି ସେବା ଦିଆଯାଉଛି, ତାହା ମଧ୍ୟ ପଚାରିଥିଲେ। ଏହି ସମୟରେ ମେଡ଼ିକାଲର ଜୟଦେବ ନିମାଲପୁରୀ, ଉଦୟ ଶବର, ସାଫିଆ ରେକା ଏବଂ CHO ସମନ ଷଣ୍ଢ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମ ଜାତୀୟ ଗୁଣବତ୍ତା ନିଶ୍ଚିତ ମାନକ ଟିମ୍ ଉପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହି ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା କିପରି ଯୋଗାଇ ଦିଆଯାଉଛି, ଏହି ଟିମ୍ ତନ୍ନ ତନ୍ନ କରି ଆଜି ଯାଞ୍ଚ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।